ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ଆମେରିକାରୁ ଭାରତକୁ ଆସିଛି ଫୋନ କଲ୍। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଫୋନ କରିଛନ୍ତି ଆମେରିକା ବୈଦେଶିକ ସଚିବ। ପହଲଗାମ ଆକ୍ରମଣକୁ ନେଇ ଶୋକ ପ୍ରକାଶ କରିଛନ୍ତି ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ। ମୃତକଙ୍କ ପରିବାର ପ୍ରତି ସେ ସମବେଦନା ଜଣାଇଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକା ଭାରତ ସହିତ ଥିବା କହିଛନ୍ତି ରୁବିଓ। ସେହିଭଳି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ମଧ୍ୟ ଫୋନ କରି କଥା ହୋଇଛନ୍ତି ଆମେରିକା ବୈଦେଶିକ ସଚିବ। ତେବେ କ୍ଷେତ୍ରୀୟ ସ୍ଥିତି ନେଇକି ଆମେରିକାକୁ ଜଣାଇଛନ୍ତି ଶେହବାଜ ଶରୀଫ। ଉତ୍ତେଜନାକୁ ଭାରତ ଉସ୍କାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଆତଙ୍କବାଦ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ମାର୍କ ରୁବିଓ। ତଦନ୍ତରେ ସହଯୋଗ ସହିତ ଘଟଣାକୁ ନିନ୍ଦା କରିବାକୁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଛନ୍ତି ମାର୍କ ରୁବିଓ। ଉତ୍ତେଜନା କମାଇବା ପାଇଁ ଦୁଇ ଦେଶକୁ ଅପିଲ କରିଛନ୍ତି ଆମେରିକା ବୈଦେଶିକ ସଚିବ। ଏସବୁ ଭିତରେ ଫୋନ କଲ୍ ଆସିଛି ଆମେରିକାରୁ ଏସ୍ ଜୟଶଙ୍କର, ଭାରତର ବୈଦେଶିକ ମନ୍ତ୍ରୀ। ଏସବୁ ଭିତରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେରିକା ତରଫରୁ ଫୋନ କଲ୍ ଆସିଛି ଆଉ ବୈଦେଶିକ ସଚିବ ମାର୍କୋ ରୁବିଓ ଫୋନ କରିଛନ୍ତି। ପ୍ରଥମେ ତ ଇଏ ଆତଙ୍କବାଦ ଘଟଣାକୁ, ପହଲଗାମର ଘଟଣାକୁ ନିନ୍ଦା କରିଛନ୍ତି ଆମେରିକାର ବୈଦେଶିକ ସଚିବ। ତା ସହିତ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଛନ୍ତି, ଏ ଘଟଣାକୁ ନିନ୍ଦା କର, ପହଲଗାମର ଘଟଣାକୁ ନିନ୍ଦା କର ଏବଂ ଇଏ ଘଟଣାର ଯାହା ଆଗାମୀ ସମୟରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆତଙ୍କବାଦୀଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆଉ ତଦନ୍ତ ହେଉଛି, ତାକୁ ସହଯୋଗ କରିବା ପାଇଁ କହିଛନ୍ତି। ତା ସହିତ ଉଭୟ ଦେଶକୁ ଉତ୍ତେଜନା କମାଇବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଆମେରିକାର ଯେ ବୈଦେଶିକ ସଚିବ ରହିଛନ୍ତି ମାର୍କ ରୁବିଓ, ଉଭୟ ରାଷ୍ଟ୍ରଙ୍କ ସହିତ କଥା ହୋଇଛନ୍ତି ଏବଂ ଗୋଟେ ପଟେ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ତ ଭାରତର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମାର୍କ ରୁବିଓ। ତେବେ ଏଭଳି ଏକ ଘଟଣାରେ ପୁରା ନିନ୍ଦା କରିଛନ୍ତି ଆତଙ୍କବାଦୀ କାର୍ଯ୍ୟକଳାପକୁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଆମେରିକାର ବୈଦେଶିକ ସଚିବ ଯେତେବେଳେ କଥା ହେଉଛନ୍ତି ଉଭୟ ପକ୍ଷ ସହିତ, ଡିଏସ୍କେଲେଟ୍ ଟେନସନ ଏକଥା କହୁଛନ୍ତି, ଅର୍ଥାତ୍ ଉତ୍ତେଜନାକୁ କମାଅ, ତା ସହିତ ନିନ୍ଦା କରୁଛନ୍ତି ଆଉ ପାକିସ୍ତାନ ଉପରେ ଚାପ ବି ପକାଉଛନ୍ତି ଏ ଘଟଣାକୁ ନେଇକି।
Yes, ଯଦି ଡିଏସ୍କାଲେଟ୍ କରିବା ପାଇଁ ହୁଏ, ତାହେଲେ ତ କିଛି ତ ଗୋଟେ ସଲ୍ୟୁସନ ବାହାର କରିବା ପାଇଁ ପଡିବ, କିଛି ତ ଗୋଟେ we forward ବାହାର କରିବା ପାଇଁ ପଡିବ। ତ ମାର୍କୋ ରୁବିଓ ଯୋଉ କନଭରସେସନ ଯେତିକି ବାହାରିଛି, it's very nice conversation, କାରଣ ସେ ଯୋଉ ପାଥଟା ନଉଛନ୍ତି, that is absolutely the required path. ଯଦି ପାକିସ୍ତାନ କହୁଛି କି they are not involved in this terrorist activity, then the first thing they should do is they should condemn this attack. ଏପର୍ଯ୍ୟନ୍ତ ପାକିସ୍ତାନ ଅଥରିଟିଜଙ୍କ ତରଫରୁ କୌଣସି କଣ୍ଡେମନେସନ ଆସିନି। ତେଣୁ ମାର୍କୋ ରୁବିଓ ସେଇ କଥା କାଲି ପଚାରିଛନ୍ତି, ଆଜି ପଚାରିଛନ୍ତି ଶେହବାଜ ଶରୀଫ କି why haven't you condemned the attack yet? And why don't you offer open cooperation to the Indian investigation? ତ ଏଇ ଦିଟା ହେଲେ ଆଟଲିଷ୍ଟ ଇଣ୍ଡିଆନ ଅଥରିଟିଜ ବା ଇଣ୍ଡିଆନ ପପୁଲେସନ ବି ଟିକେ ଶାନ୍ତିରେ ରହିବେ କି yes, the Pakistani authorities are going to work with us.
Sir, ପୂର୍ବରୁ ଯଦି ଟ୍ରମ୍ପଙ୍କ ବୟାନକୁ ଆପଣ ଦେଖିବେ, ସେ କହୁଛନ୍ତି ଉଭୟ ଦେଶଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ଆଉ ଇଏ ଗୋଟେ ପୁରୁଣା ସମସ୍ୟା ଆଉ ସେମାନେ ତାଙ୍କ ସମସ୍ୟାକୁ ସମାଧାନ କରିବେ ଠିକ ଭାବରେ, ଏ ଆଶା ବି ସେ ରଖୁଥିଲେ ପୂର୍ବରୁ ଟ୍ରମ୍ପ ଯାହା ପ୍ରତିକ୍ରିୟା ରଖିଥିଲେ ତାଙ୍କର।
Because ଟ୍ରମ୍ପଙ୍କର ତ ଗୋଟେ ଇନଷ୍ଟିଙ୍କ୍ଟ ଅଛି ଟୁ ମିଡିଏଟ୍, କିନ୍ତୁ ସେ ଜାଣିଛନ୍ତି ଯେ ଇଣ୍ଡିଆ ପାକିସ୍ତାନ ଭିତରେ ମିଡିଏସନର ସ୍କୋପ is ନିଲ୍। ତେଣୁ ସେ ସେଇ କଥା ହିଁ କହିଲେ ଯେ ଆମର ସମ୍ପର୍କ ଦୁଇ ଦେଶ ସହିତ ଭଲ, ବଟ୍ ଏଇଟା ସେମାନେ ନିଜେ ହିଁ ସଲ୍ଭ କରିବେ, because ଆମେ କେବେ ବି ଆମେରିକାନ ମିଡିଏସନ ଚାହିଁନୁ ହେଲେ। So Donald Trump in that sense kind of conceded to our view, because Pakistan ସବୁ ସମୟରେ ଚାହେଁ ଗୋଟେ ଥାର୍ଡ ପାର୍ଟିକୁ ଆଗରେ ଇନଭଲ୍ଭ କରିବା ପାଇଁ, so that India's superiority in bilateral negotiations or calculation is neutralized, ଯୋଉଟା କି ଆମେ ଚାହୁଁନା। ତେଣୁ Donald Trump has gone on accepting our view, which is good. ତେଣୁ ବର୍ତ୍ତମାନ ଯୋଉ de-escalatory measures Americans are trying, that is welcome, because nobody wants an escalation. And ଆମର ଯାହା objective to bring the perpetrators to book, ଯଦି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ସେଥିରେ ଆମକୁ ସାହାଯ୍ୟ କରେ, then that's what we want.
କିନ୍ତୁ ସାର୍, ବାଟ କ'ଣ? ବାଟ ସାର୍, ଯଦି ଆପଣ ଖାଲି ମାନେ ଆମେରିକା ନୁହେଁ, ମିଡିଲ ଇଷ୍ଟର କଣ୍ଟ୍ରି ମଧ୍ୟ, ସେମାନେ ମଧ୍ୟ ଏଇ ଉତ୍ତେଜନାକୁ କମାଇବା ପାଇଁ କହୁଛନ୍ତି, କିନ୍ତୁ ଯାହା ଉପରେ ଆକ୍ରମଣ ହେଇଛି, ଯିଏ ପ୍ରକୃତରେ ସେ ବ୍ୟଥା ସହିତ ଜୁଝୁଛି, ସେ ତ ଗୋଟେ କିଛି କରିବ, ରିଟାଲିଏଟ୍ ତ କରିବ, ସେ କଥାଟିକୁ ତ କେହି କହୁନାହାନ୍ତି।
ନାଇଁ, ରିଟାଲିଏସନ ର ଅବଜେକ୍ଟିଭ କଣ? Retaliation ର objective only to prevent future attack and punish those who have done it. ତେଣୁ ସେଇ ଦିଟା କାମ ଯଦି ଆମେ କରିପାରିବା, ଯଦି ପାକିସ୍ତାନୀ ଅଥରିଟିଜ ଆମକୁ ଯଦି ସାହାଯ୍ୟ କରିବେ ବା ଆମ ସହିତ କୋଅପରେଟ କରିବେ ଟୁ, ଶୁଣନ୍ତୁ, ଆମକୁ ଏଲିମିନେଟ କରିବାର ଅଛି ଟେରର ନେଟୱାର୍କ, ଯଦି ହେଲା ହାଫିଜ ସଇଦ କି ଆରେଷ୍ଟ କରିବା ପାଇଁ ଯଦି ପାକିସ୍ତାନ ଅଥରିଟିଜ ରାଜି ହେଇଯାଆନ୍ତି, ତାହେଲେ why do we need to get into Pakistan?
Sir, ସେ ଲୋକ ଗୁଡା ବା ଜନ୍ମ ଦେଇଛନ୍ତି ଏ ଲୋକ ଗୁଡାଙ୍କୁ, ଏ ପାଳୁଛନ୍ତି, ପୋଷୁଛନ୍ତି।
Correct. So that has to be seen. That resolve has to be seen in the international community. This is not the last chance of taking revenge on Pakistan or Pakistan କୁ punish କରିବାର ଏଇଟା ଶେଷ ଚାନ୍ସ ନୁହେଁ। Both the countries are going to exist. So let's not talk about war because that's not the solution. Solution ଯୋଉଟା, that is end of terror. Let's work with that. You cannot wish away the existence of Pakistan unless India Pakistan someday decide to form one country as before. Let's not talk in a language which is not positive or productive in any way. So ଯାହା steps ନଉଛନ୍ତି ବା ଚେଷ୍ଟା କରିଛନ୍ତି Marco Rubio, that is welcome. Pakistan at least ନିନ୍ଦା ତ କରୁ terror, ଏଇ terrorism କି। There should be some distancing between the terror network and the Pakistani civilian authorities at the least. କାରଣ ମିଲିଟାରୀ ତ ଏପର୍ଯ୍ୟନ୍ତ obviously ତାଙ୍କ ଏଜେଣ୍ଡା ଛାଡିବନି। At least the civilian authorities should be amenable to international pressure.
sir, ଏଇଟା ଗୋଟେ ବଡ ଚାପ ପାକିସ୍ତାନ ଉପରେ ଆପଣ କହିପାରିବେ, ଯେତେବେଳେ ତାଙ୍କୁ ନିନ୍ଦା କରିବା ପାଇଁ କୁହାଯାଉଛି, ସହଯୋଗ କରିବା ପାଇଁ କୁହାଯାଉଛି, ଯଦିଓ ସେ ଲୋକ ଗୁଡ଼ିକ ଛଳନା ଜାଣିଛନ୍ତି ଆତଙ୍କବାଦ ଦମନ କ୍ଷେତ୍ରରେ।
ବହୁତ ବଡ ପ୍ରେସର। ଆପଣଙ୍କୁ ମନେ ଥିବ, ପାକିସ୍ତାନ ଏଇ ୟୁନାଇଟେଡ ଷ୍ଟେଟ୍ସ ର ପ୍ରେସରରେ ହିଁ ତାର ଏଣ୍ଟାୟାର କୋର୍ସ ଚେଞ୍ଜ କରିଥିଲା। ଯୋଉ ତାଲିବାନ ମାନଙ୍କୁ ସେ ସାହାଯ୍ୟ କରିଥିଲା, 2001ର ଯୋଉ 9/11 ଆଟାକ୍ ପରେ American famous arm twisting Richard Armitage ପାକିସ୍ତାନକୁ ଆର୍ମ ଟ୍ୱିଷ୍ଟ କରିଥିଲେ ଟୁ କୋଅପରେଟ ଦ ଆମେରିକାନ୍ସ। କହିଥିଲେ, "If you do not cooperate with us, we will turn you into a stone age country." ତେଣୁ America, Pakistanis understand pressure, so let's exert as much pressure as we can, be it through the Americans, be it through Middle East countries, be it through our own military pressure. Only Pakistan understands pressure, so if we exert pressure, we might see the
ଠିକ ଅଛି ସାର୍, ଆମେରିକାର ଏ ଚାପ ପାକିସ୍ତାନକୁ କେତେ ଚେପା କରୁଛି, ଆତଙ୍କବାଦ ଦମନ କ୍ଷେତ୍ରରେ ଆଗକୁ କ'ଣ ପଦକ୍ଷେପ ନେଇପାରିବ? କାହିଁକି ନା ଯିଏ ଆତଙ୍କବାଦୀକୁ ଜନ୍ମ ଦେଇଛି, ପାଳିଛି, ପୋଷିଛି, ସିଏ କ'ଣ ଆତଙ୍କବାଦୀଙ୍କୁ ଦମନ କରିବ ବା ଦମନ କରିବାର ସେ ସତ୍ସାହସ ଦେଖେଇବ ବା ସେ ଇଚ୍ଛା ଦେଖେଇବ, ୟାକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଚର୍ଚ୍ଚା କରୁଥିଲେ। ଯେତେବେଳେ ଆମେରିକାରୁ ଫୋନ୍ କଲ୍ ଆସିଛି ଉଭୟ ଦେଶକୁ, ଉଭୟ ରାଷ୍ଟ୍ରକୁ ଉତ୍ତେଜନାକୁ କମାଇବା ପାଇଁ, ତା ସହିତ ପାକିସ୍ତାନ ଉପରେ ଗୋଟେ ବଡ଼ ଚାପ ପଡୁଛି ଏ ଆତଙ୍କବାଦ ଦମନ କ୍ଷେତ୍ର ପାଇଁ।